ସାଲେପୁର ଆସୁଛି ରାବଣ ପୋଡ଼ି କାରିଗରଙ୍କ ଲୁହ ଲହୁର ଚିତ୍ର। ରାବଣ ତିଆରି କରି ଏହା ପୋଡ଼ିବା ପର୍ଯ୍ୟନ୍ତ ଯିଏ ମୁଖ୍ୟ ବିନ୍ଧାଡ଼ି, ଆସନ୍ତୁ ସାଲେପୁର ମହାଜନପୁରରୁ ଦେଖିବା ତାଙ୍କ ଦୁଃଖର କାହାଣୀ। ଦଶହରାର ମୁଖ୍ୟ ଆକର୍ଷଣ ହେଉଛି ରାବଣ ପୋଡ଼ି। ପ୍ରାୟତଃ ଓଡ଼ିଶାର ପ୍ରତିଟି ଜାଗାରେ ଧୁମଧାମରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ। ଦୃଶ୍ୟରେ ଥିବା ସାଲେପୁର ବ୍ଲକ ମହାଜନପୁରର ଗୋବିନ୍ଦ ମଲ୍ଲିକ ହେଉଛନ୍ତି ରାବଣର କାରିଗର। ପ୍ରାୟତଃ 2 ମାସ ଧରି ରାବଣ ପୋଡ଼ିରେ ତିଆରି ହେଉଥିବା ମୂର୍ତ୍ତି ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ଗୋଟିଏଙ୍କ ପରିବାର ଗୋବିନ୍ଦଙ୍କ ସହ ଗୋବିନ୍ଦଙ୍କ ପରିବାର ଗୋବିନ୍ଦଙ୍କୁ ସହଯୋଗ କରିବାରେ ଲାଗିଯାଏ। ବିନା ପରିବାର ସହାୟତାରେ ଏ କାମ କରିବା କଷ୍ଟ ବୋଲି କୁହନ୍ତି ଗୋବିନ୍ଦ ମଲ୍ଲିକ। ରାଜ୍ୟର ଅନେକ ଜାଗାକୁ ରାବଣ ପୋଡ଼ି ପାଇଁ ରାବଣ ଯୋଗାଇ ଚର୍ଚ୍ଚାରେ ରୁହନ୍ତି ମହାଜନପୁର ଗୋବିନ୍ଦ ମଲ୍ଲିକ। ଗୋବିନ୍ଦଙ୍କ କହିବା କଥା ହେଲା, ଏ କାମ ଅନୁସାରେ ପାରିଶ୍ରମିକ କମ୍, ଆଗାମୀ ପିଢ଼ି ଆଉ ଏ କାମକୁ କରିବା ପାଇଁ ଅମଙ୍ଗ। ସରକାର କଳାକାର ଭତ୍ତା ଓ କୁଶଳୀ କାରିଗରଙ୍କ ପାଇଁ ବିଶ୍ୱକର୍ମା ଯୋଜନା କାର୍ଯ୍ୟକ୍ରମ କରିଛନ୍ତି, ହେଲେ ଆମ ପାଇଁ କିଛି ନାହିଁ। ସରକାର ଯଦି ଆମ ଭଳି କଳା ସଂସ୍କୃତି ଓ କାରିଗରକୁ ବଞ୍ଚେଇ ରଖିବା ପାଇଁ ଯଦି ସହଯୋଗର ହାତ ବଢ଼ାନ୍ତି, ହୁଏତ ଆମ ଦୁଃଖ ଘୁଞ୍ଚି ପାରନ୍ତା। ଆଗାମୀ ପିଢ଼ି ଏ କାର୍ଯ୍ୟ ପାଇଁ ଆଗେଇ ଆସନ୍ତି, ହୁଏତ କଳା ସଂସ୍କୃତି ପରମ୍ପରା ବଞ୍ଚି ପାରିବ। ଉତ୍ତର ପିଢ଼ି କଳା ସଂସ୍କୃତି ପରମ୍ପରାକୁ ମନେ ପକାଇ ପାରିବେ। ଦେଖାଯାଉ କେବେ ସରକାରଙ୍କ ନଜର ଏଭଳି ରାବଣ କାରିଗରଙ୍କ ଉପରେ ପଡ଼ିବ ଓ ଏମାନଙ୍କ ଲୁହ ଲହୁ କାହାଣୀର ଯବନିକା ପଡ଼ିବ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ମୁଁ ବିଶ୍ୱରଞ୍ଜନ ନାଥ, ମହାଜନପୁରର ନାୟବ ସରପଞ୍ଚ।
କହିବେ, ଆପଣଙ୍କ ଗାଁରେ ରାବଣ କାରିଗର ଅଛନ୍ତି, ଓଡ଼ିଶାର ଅନେକ ଜାଗାରେ ସେ ତାଙ୍କର କଳାକାରନାମା ଦେଖାଉଛନ୍ତି, କଣ କହିବେ ତାଙ୍କର କାର୍ଯ୍ୟକ୍ରମକୁ ନେଇକି?
ନିଶ୍ଚୟ, ସିଏ ହେଉଛନ୍ତି, ମୁଁ ଛୋଟବେଳୁ ଦେଖି ଆସୁଛି ସେ ରାବଣ କରୁଛନ୍ତି। ରାବଣର ସିଏ ଅନେକ ଜାଗା ଯାଆନ୍ତି, ଏମିତି ବହୁତ ଜାଗା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଏମିତି ସବୁଆଡ଼େ ଯାଆନ୍ତି। ବହୁତ ଜାଗାରେ ରାବଣ ପୋଡ଼ି ସିଏ କରନ୍ତି। ମୁଁ ଛୋଟବେଳୁ ତ ଦେଖି ଆସୁଛି।
ତେଣୁ ଆପଣ ଏ ଯୋଉ ବର୍ତ୍ତମାନ ଆଜି ସେ ଲୁହ ଲହୁର କାହାଣୀ କହୁଥିଲେ ଯେ ସରକାର ଅନ୍ୟମାନଙ୍କୁ ସାମିଲ କରୁଛନ୍ତି ଯୋଜନାରେ କଳାକାର ଭାବରେ, କିନ୍ତୁ ଆଜି ଜଣେ କଳାକାର ସେ ସଂସ୍କାର, ସଂସ୍କୃତି, ପରମ୍ପରା, ଐତିହ୍ୟର ବାର୍ତ୍ତା ଦେଉଛି। ଆଜି ସେ କଳାକାର ତାର ଜୀବନ ଜୀବିକାକୁ ନେଇକି ଆଖି ଲୁହ ଝରୁଛି, ତା ଛାତିରେ କୋହ ଆସୁଛି।
ନିଶ୍ଚୟ, ଇଏ ହେଉଛି ଯଦି ସରକାର ଯଦି ଚାହାନ୍ତେ, ଯଦି ଆକୁ କଳାକାରକୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ, ତାହେଲେ ଏ ଯୁବପିଢ଼ି ମାନେ ଏ ଯୋଉ ପିଢ଼ିଟା ଚାଲୁଛି, ଆମେ ଆଗ ଥରକୁ ଦେଖିପାରିବୁ ଯେ ରାବଣ ପୋଡ଼ି ଗୋଟା କ'ଣ ଥିଲା। ନହେଲେ ଆମେ ଆଉ କେବେ ଦେଖିପାରିବୁନୁ ରାବଣ କ'ଣ। ଯଦି ଇଏ ନଥିବେ, ରାବଣ କ'ଣ ବୋଲି ଆମେ ଜାଣିପାରିବୁ। ତେଣୁ ସରକାରଙ୍କ ନୀତିରେ ଏତିକି ମୋର ପ୍ରାର୍ଥନା ଯେ କି ତାଙ୍କୁ କିଛି ସାହାଯ୍ୟ ସହଯୋଗ ଦିଅନ୍ତୁ, ନହେଲେ ସିଏ ମରିଯିବା, ରାବଣ କୋଉଠୁ ଆସିବ?
ତିଆରି ହେଉଛି, କିନ୍ତୁ ବହୁ କଷ୍ଟରେ ଯଦି ବା ହେଉଛି, କିନ୍ତୁ ଆଉ ଆଗକୁ ବୋଧେ ହେଇପାରିବ କି ନାହିଁ। ଏ ପରମ୍ପରାର ଯେଉଁ ନୀତି ନିୟମରେ ଯେଉଁ ଆମେ ଲୋକଙ୍କର ଖୁସି ପାଇଁ, ହଜାର ହଜାର ଲୋକଙ୍କୁ ଖୁସି କରିବା ପାଇଁ ଯେଉଁ କଷ୍ଟମଷ୍ଟ କରୁଛୁ, କିନ୍ତୁ ଇଏ ଆଉ ଏ ଖୁସିଟା ଆଉ ପରମ୍ପରା ଲୋକ ଆମର ପିଲା ପରିବାର କରିବା ବି ଆଶା ନୁହେଁ। କାହିଁକି ନା ଆମେ ବି ହୀନସ୍ତା ହେଇଯାଉଛୁ ଏଇଠି, ଆମକୁ କିଛି ସହଯୋଗ ସହାନୁଭୂତି ମିଳୁନି। ଯିଏକି କଳାକାରର ଭତ୍ତା କି ଗୋଟା ଯେଉଁ ସମୟରେ ଯାହା ମିଳିବା କଥା କି ପରିବେଶଟାକୁ ସୁରକ୍ଷିତ ଭାବରେ ଆମେ କରିପାରିବୁ। ସରକାରର ଏତେ ଏତେ ଯୋଜନାକୁ ଆମେ ନେଇକିରି କୋଟି କୋଟି ଲୋକଙ୍କର ଖୁସି ପାଇଁ ଯେଉଁଟା କରୁଛୁ, ସେ ଯେ କେଉଁ ହୀନସ୍ତାରେ ଆମେ କରୁଛୁ, କିନ୍ତୁ ଲୋକ ଖୁସି ହେଉଛନ୍ତି କେଉଁ
ସରକାର କଳାକାରମାନଙ୍କୁ ବିଶ୍ୱକର୍ମା ଯୋଜନାରେ ସାମିଲ କରିଛନ୍ତି, ଆପଣ କଣ କହିବାକୁ ଚାହିଁବେ ଯେ ଆଜି
ନାଇଁ, ମୋତେ ବି ସେମିତି କିଛି କଳାକାରର ଯୋଜନାରେ କିଛି ମିଳିନାହିଁ।
ଆମ ମାଧ୍ୟମରେ କଣ ଅବଗତ କରିବେ ସରକାରକୁ?
କ'ଣ ଯେ ସରକାର ଯାହା ବିଚାର କରିବେ, ଏଇ ଯେଉଁ ସଂସ୍ଥା ଚାଲିଛି, ଯେଉଁ ଭଳି ଅଛି, ମୋ ପିଲା ପରିବାର କରିବେ। କିନ୍ତୁ ଏ ଯେଉଁ ଜାଗାରେ ସବୁ କରାଯାଉଛି, ଏଠି ବହୁତ ହୀନସ୍ତା ଭିତରେ କାମ ହେଉଛି।
ଆଜ୍ଞା, 24 ବର୍ଷର ସରକାର ଓଡ଼ିଶା ବଦଳେଇ ଏବେ ନୂଆ ସରକାର ଭରସା ପାଉଛି, ସରକାରଙ୍କ ପାଖରେ ଆପଣଙ୍କ କଥା ପହଞ୍ଚିବ, ସରକାର ବିଚାର କରିବେ?
ଜାଣି ପ୍ରଭୁ ତ କରିଦେବେ ବୋଧେ ଆଶା। ଏତେ କଥା ସବୁ ଜାଣିବା ପରେ କେତେ କେତେ ନେତାମାନେ ସବୁ ରାବଣ ପୋଡ଼ି ନିଆଁ ଦେଇଚିନି, ଭଲମନ୍ଦ କରିଚିନି, କିନ୍ତୁ ହେଲେ ମୋ ଦୁଃଖ କେହି ବୁଝିନାହାନ୍ତି। ହଁ, ଏଇ ଯେଉଁ ଐତିହାସିକ ପରମ୍ପରା ରହିଛି ରାବଣ ପୋଡ଼ି, ଇଏ ବି ଲୋପ ପାଇଯିବ। କାହିଁକିନା ଇଏ ଆଗକୁ ତ କିଛି ମିଳୁନାହିଁ।
କିଛି ଏ ପିଲାମାନେ ଭରସା କରିକି ଆଉ ଏ କାମ ବି କରିପାରିବେନି। କାହିଁକି ନା କିଛି ଏଥିରେ ମଣିଷକୁ ସହଯୋଗ, ସହାନୁଭୂତି ନାହିଁ, ସରକାରର କିଛି ସହଯୋଗ ନାହିଁ, ଯେଉଁଟାକି କେମିତି ଏ କଳାକାରମାନେ ଅଛନ୍ତି କି ନାହିଁ, ଇଏ କଳାକାରର ଗୋଟା କିଛି ଭତ୍ତା ପାଇବା କି କଳାକାରର କିଛି ଗୋଟା ଉନ୍ନତି କରିବା। କଳାକାର ଯେଉଁ କାମ କରୁଛି, କୋଟି କୋଟି ଲୋକ ସେଠି ଲୋକ ଖୁସି ହେଇପାରୁଛନ୍ତି, ଅନିଶା କରି ରହୁଛନ୍ତି। ରାତି 6ଟାରୁ 12ଟା ପର୍ଯ୍ୟନ୍ତ ସମସ୍ତଙ୍କ ଆଖି ଲାଖି ରହୁଛି ଗୋଟା ଜାଗା। କିନ୍ତୁ ହେଲେ ଆମ କତିରେ କେହି ଏ ପରିବେଶଟାକୁ ସେ ଦେଖି।